ହାଇ ଫ୍ରେଣ୍ଡସ୍, ଆସିଗଲା ଖୁସି ଖବର, ଯାହାକି ଆପଣ ଯଦି ଶୁଭଦ୍ରା ଯୋଜନାରେ ଆପଣ ଏପର୍ଯ୍ୟନ୍ତ ପଇସାଟି ପାଇନାହାନ୍ତି, ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କାଟି ଯାହାକି ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଶୁଭଦ୍ରା ଯୋଜନାରେ ଗୋଟିଏ ବି ଟଙ୍କା ପହଞ୍ଚି ନାହିଁ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କୁ ମାର୍ଚ୍ଚ ମାସ 6 ତାରିଖ ବା ଆପଣଙ୍କୁ ଆଉ 4ଟି ଦିନ ପରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଶୁଭଦ୍ରା ଯୋଜନାରେ ଯାହାକି 5000। ଫେର ତାପରେ ଆଉ 2 ଦିନ ପରେ ଫେର 5000, ଯାହାକି ଆପଣଙ୍କୁ 6 ତାରିଖରେ 5000 ଟଙ୍କା ମିଳିବ। ସେଇଭଳି ଆପଣଙ୍କୁ 8 ତାରିଖରେ 5000, ଯାହାକି ଆପଣଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ ବୋଲି ଯାହା ସରକାରଙ୍କ ତରଫରୁ ଯାହାକି ନିର୍ଦ୍ଦେଶ ଆସିଛି। ତା ସହିତ ଯେଉଁମାନଙ୍କୁ ମହିଳାମାନଙ୍କୁ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଥିଲା, ସେମାନଙ୍କୁ ଦ୍ୱିତୀୟ କିସ୍ତି ମାର୍ଚ୍ଚ ମାସ ବା ମହିଳା ଦିବସ ଅବସରରେ ସେମାନଙ୍କୁ ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିଛି। ସେ ତା ସହିତ ଆପଣ ଯଦି ଶୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ମିଳିନାହିଁ, ତାହେଲେ ଆପଣଙ୍କୁ 6 ତାରିଖ, 8 ତାରିଖ ଦୁଇଟି ତାରିଖରେ ଆପଣଙ୍କୁ ଯାହାକି 10,000 ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳିଛି। ଆପଣଙ୍କର ଯାହାକି ଶୁଭଦ୍ରା ଯୋଜନାରେ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ ହେଇଛି କି ନାହିଁ, ଆପଣ ସବୁକିଛି ଦେଖି ନିଅନ୍ତୁ। ଷ୍ଟାଟସ୍ରେ ଆପଣ eKYC, ଆକାଉଣ୍ଟରେ ଆଧାର ସେଡ଼ିଂ ଆଉ ଅନ୍ୟାନ୍ୟ ଆପଣ ସବୁକିଛି ଅପଡ଼େଟ୍ ଆପଣ ଶୀଘ୍ର କରାଇ ନିଅନ୍ତୁ। କରିବା ଫଳରେ ଆପଣଙ୍କୁ ଶୁଭଦ୍ରା ଯୋଜନାରେ ଯାହାକି ମାର୍ଚ୍ଚ ମାସ 8 ତାରିଖରେ ଯାହାକି ମହିଳାମାନଙ୍କ ଆକାଉଣ୍ଟ ଶୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ମିଳିବା ସହିତ ସେମାନଙ୍କୁ ମଧ୍ୟ ଯାହାକି ଶୁଭଦ୍ରା ଯୋଜନାରେ ଯାହାକି ସେମାନଙ୍କୁ ପ୍ରଥମ କିସ୍ତି ବି ମିଳିବ। ଯେଉଁ ମହିଳାମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିନଥିଲା, ସେମାନଙ୍କୁ ଯାହାକି ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିବା ସହିତ ସେମାନଙ୍କୁ ଶୁଭଦ୍ରା ଯୋଜନାରେ ଯାହାକି ସେକେଣ୍ଡ କିସ୍ତି ମଧ୍ୟ ମିଳିପାରିବ। ତା ସହିତ ଆପଣ ଯଦି ଏ ପଇସାଟାକୁ ଆପଣ ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ ଶୁଭଦ୍ରା ଯୋଜନାରେ ଯାହାକି 500 ଟଙ୍କା ଲେଖା ପ୍ରତିଟି 100 ଜଣ ମହିଳାମାନଙ୍କୁ ଯାହାକି ପ୍ରତିଟି ପଞ୍ଚାୟତରେ ମିଳିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ଜାଣିଥିବେ, ସରକାରଙ୍କର ବିଭିନ୍ନ ଯୋଜନା ପଇସା ସରକାରଙ୍କର କେମିତି ଡାଇରେକ୍ଟ ପହଞ୍ଚି ପାରିବ, ତାହା ସରକାରଙ୍କର ମାଧ୍ୟମ। ସେଇଭଳି ଆପଣ ଜାଣିଥିବେ, ସରକାରଙ୍କ ତରଫରୁ ସମସ୍ତ ପଇସା ଯାହାକି ମହିଳାମାନଙ୍କର ବିଜନେସ୍ କ୍ଷେତ୍ରକୁ ଆଗରେ କେମିତି ପହଞ୍ଚି ପାରିବ, ଶୁଭଦ୍ରା ଯୋଜନା ସମସ୍ତ କିସ୍ତି ଆକାଉଣ୍ଟରେ କ୍ରେଡ଼ିଟ୍ କରାବାକୁ ଯାଉଛି। ତା ସହିତ ଶୁଭଦ୍ରା ଯୋଜନା ମହିଳାମାନଙ୍କର ଆର୍ଥିକ ସ୍ଥିତିକି ସୁଧାରିବା ପାଇଁ, ଲକ୍ଷପତି ଦିଦି ବନେଇବା ପାଇଁ, ଶୁଭଦ୍ରା ଯୋଜନାକୁ ଆହୁରି ଆଗକୁ ନେବା ପାଇଁ ସରକାରଙ୍କ ଏକ ମାଧ୍ୟମ। ତା ସହିତ ଶୁଭଦ୍ରା ଯୋଜନାରେ ଯାହାକି ଆପଣଙ୍କୁ 6 ତାରିଖ, ମାର୍ଚ୍ଚ ମାସ 6 ତାରିଖ, ମାର୍ଚ୍ଚ ମାସ 8 ତାରିଖ ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣଙ୍କୁ ମାର୍ଚ୍ଚ ମାସ 6 ତାରିଖରେ 5000 ମିଳିବ। ତା ସହିତ ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ଆପଣଙ୍କୁ 5000 ମିଳିବ। ଆପଣଙ୍କର ମନର ପ୍ରଶ୍ନ ଆସୁଥିବ, ଆମକୁ ଦୁଇଟି ତାରିଖରେ କ'ଣ ପାଇଁ ମିଳିବ? କାରଣ ଆପଣଙ୍କୁ ଶୁଭଦ୍ରା ଯୋଜନାରେ ଆପଣଙ୍କୁ ଯେତେ ଯେତେ ମାସ ହେଲାଣି ଫର୍ମ ପକାଇଛନ୍ତି, ଗୋଟେ ବି ଟଙ୍କା ମିଳିନାହିଁ। ଆପଣଙ୍କୁ ଦୁଇଟି ଆକାଉଣ୍ଟରେ ଏକାଥର ଆପଣଙ୍କ ଦୁଇଟି କିସ୍ତି ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ କ୍ରେଡ଼ିଟ୍ କରାଯିବ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।